କଟକ ସହରର ସପ୍ତାହକ ସଟ୍ଡାଉନର ଦ୍ୱିତୀୟ ଦିବସ, ଯାହା ଶନି ରବିବାର। ବର୍ତ୍ତମାନ ସପ୍ତାହକ ସଟ୍ଡାଉନ ଆମେ ଓଏମ୍ପି ଛକର ପ୍ରମୁଖ ସହର ଓଏମ୍ପି ଛକ, ଯାହା କଟକ ସହରକୁ କନେକ୍ଟେଡ଼ କରୁଥିବା ଜଗତସିଂହପୁର, ପାରାଦୀପ, ସେହି ସହରରେ କିପରି ଭାବରେ ଆଜି ସପ୍ତାହକ ସଟ୍ଡାଉନ ପାଳନ କରାଯାଉଛି ପୋଲିସ ପ୍ରଶାସନ ତରଫରୁ, କେମିତି ଏଠି ଚେକିଂ ଚାଲିଛି, ସେ ବିଷୟରେ ଆମେ ଇଣ୍ଡିଆ ଟିଭି ତରଫରୁ ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛୁ। କଟକ ସହରର ବିଭିନ୍ନ ଛକରୁ ଆମେ ଆପଣମାନଙ୍କୁ ଦେଖାଉଛୁ, ସଚେତନ କରାଉଛୁ। କଟକ ସହରକୁ ବର୍ତ୍ତମାନ ଯେଉଁ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଲାଣି, ତାକୁ କାଲି ପୋଲିସ ପ୍ରଶାସନ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିଛି ସରକାରୀ ଆଉ ବେସରକାରୀ କର୍ମଚାରୀମାନେ ତାଙ୍କର ପରିଚୟପତ୍ର ଦେଖି ମିସ୍ ୟୁଟିଲାଇଜ୍ କରୁଛନ୍ତି। ସେ ବିଷୟରେ କାଲି ସିପି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଠି କେଉଁପରି ଭାବରେ ଚେକିଂ ଚାଲିଛି, ଆମେ ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ। ବର୍ତ୍ତମାନ ଏ ସହରରେ, ଏଇ ଟାଉନରେ, ଏଇ ଛକ ପ୍ରମୁଖ ଛକ, ଯାହା କାଲି ଆମର କହିଥିଲେ ବିଶେଷଜ୍ଞମାନେ, କଟକ ସହରରୁ ଯେଉଁ ବାହାରୁ ଲୋକ ଆସୁଛନ୍ତି, ତା ଦ୍ୱାରା ସଂକ୍ରମଣ ବଢ଼ୁଛି। ବର୍ତ୍ତମାନ ଚେକିଂ କେଉଁଭଳି ଭାବେ ହେଉଛି। ଆପଣ କେଉଁଠିକି ଯାଉଛନ୍ତି?
MRI CT scan କରିବା ପାଇଁ ଯାଇଛୁ ଆପାତକାଳୀନ।
ବର୍ତ୍ତମାନ ମେଡ଼ିକାଲର ଜରୁରୀକାଳୀନ ସେବାରେ ଜଣେ ତାଙ୍କର ବିୟୋଗ ହେଲା, ସେ ଯାହାକୁ ପୋଲିସ ତାଙ୍କୁ ଛାଡ଼ୁଛି। ବର୍ତ୍ତମାନ ଆଉ ଜଣଙ୍କୁ ଫାଇନ୍ କଟାଯାଉଛି। କାହିଁକି ଫାଇନ୍ କଟାଯାଉଛି? ଏଭଳି ସମୟରେ ପରିସ୍ଥିତିରେ ଘଡ଼ିସନ୍ଧି ମୁହୂର୍ତ୍ତ, କଟକ ସହର ଯେଉଁ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଲାଣି, କାଲି ପୋଲିସ କମିଶନର ଏହାକୁ ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ବର୍ତ୍ତମାନ ଆମର ଜଣେ ପୋଲିସ କର୍ମଚାରୀ ମହୋଦୟା କାଟୁଛନ୍ତି। ଆପଣ କେଉଁଠିକି ଯାଉଥିଲେ? ମେଡ଼ିସିନ। ଆପଣଙ୍କ କତିରେ ଏଠି କିଛି ଅଛି କାଗଜ, ଡକୁମେଣ୍ଟ?
ଏଭିଡେନ୍ସ କିଛି ଅଛି?
ସିଏ ନାଇଁ, ସିଏ ଯାଇଥିଲେ ତାଙ୍କ ପ୍ରିପେଡ୍ ଅଟୋ।
ଆପଣ କେମିତି ଅଟୋ ସଟ୍ଡାଉନରେ କାଢ଼ିଲେ? ତାଙ୍କ ପ୍ରିପେଡ୍ ବା ଫୋନ୍ କରିଛନ୍ତି। ଆପଣ ଜାଣିଛନ୍ତି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଲେ।
ଜଗତସିଂହପୁର।
ବର୍ତ୍ତମାନ ଯାହା ଅଟୋ ତାଙ୍କର ଆଜି ଅନୁମତି ନଥାଇ ଅଟୋ କାଢ଼ିଛନ୍ତି, ତେଣୁ ଅଟୋ ଡ୍ରାଇଭରଙ୍କ ଠାରୁ ଫାଇନ୍ କଟାଯାଇଛି। ବର୍ତ୍ତମାନ ଯେ ପାସେଞ୍ଜର ଅଛନ୍ତି, ସେ ମେଡ଼ିକାଲ ସେ ଯାଇ ଆସିଛନ୍ତି, ତାଙ୍କୁ ଛଡ଼ାଯାଉଛି। ଅଟୋ ଡ୍ରାଇଭରଙ୍କ ଠାରୁ ଫାଇନ୍ କଟାଯାଉଛି। ବର୍ତ୍ତମାନ ଆଉ ଆମେ ଟିକେ ଛକରୁ ଭିଜୁଆଲ୍ ଦେଖେଇବୁ, ଯାହା ପୋଲିସ ପ୍ରଶାସନ ତରଫରୁ ଦୃଢ଼ ଭାବରେ ଚେକିଂ ଚାଲିଛି, ଯାହା କଟକକୁ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ରକ୍ଷା କରାଯାଇପାରିବ ଏଇ ଚେକିଂ ମାଧ୍ୟମରେ। ତେଣୁ ଏଇ ଯେଉଁ ଓଏମ୍ପି ଛକ ବିଭିନ୍ନ ଜିଲ୍ଲାର ସଂଯୋଗ ରହୁଛି ମୁଖ୍ୟ, ଏଠାରେ ଚେକିଂର ଜରୁରତ ଅଛି, ଆବଶ୍ୟକତା ଅଛି। କାହିଁକିନା ପାରାଦୀପ, ଜଗତସିଂହପୁର ଏଇ ଛକ ମାଧ୍ୟମରେ କଟକ ସହରକୁ ଆସୁଛନ୍ତି। ତେଣୁ ଏଠାରେ ଦେଖାଯାଉଛି। ଆମେ ଆଉ ଜଣେ ଆପଣଙ୍କର ଆଜି ଅଛି ଗାଡ଼ି କାଢ଼ିବାର ଅଛି, ତାଙ୍କର ମେଡ଼ିକାଲ ଅଛି, ଆପଣଙ୍କୁ ଅନୁମତି ଅଛି ଗାଡ଼ି କାଢ଼ିବାକୁ?
ମେଡ଼ିକାଲ ଯିବା ପାଇଁ ଆମେ ନେଇକି ଆସିଛୁ।
ଜଣେ ଅଟୋ ଡ୍ରାଇଭରକୁ ତା ମେଡ଼ିକାଲ କେସ୍ରେ ସେ ନିଜେ ତାଙ୍କୁ ଅନୁରୋଧ କରି ଅଣାହେଇଛି, ତେଣୁ ତାଙ୍କୁ ଛଡ଼ାଯାଉଛି। ବର୍ତ୍ତମାନ ପୋଲିସ ପ୍ରଶାସନରୁ ବର୍ତ୍ତମାନ ଛଡ଼ାଯାଉଛି। ମୁଁ ଦେଖେଇବି ଆମର ଭିଜୁଆଲ କେଉଁପରି ଭାବରେ ଏଠି ଟ୍ରକ୍ ଛଡ଼ାଯାଉଛି ଏବଂ ସବୁ ଜିନିଷକୁ ଚେକିଂ କରାଯାଉଛି, କାର୍, ବାଇକ୍, ସାଇକେଲ। ଏଠି ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ପ୍ରତ୍ୟେକକୁ ଜଣ ଜଣ କରି ଚେକିଂ କରାଯାଉଛି।
ଚେକିଂ କିଛି ଆସିବନି।
ବର୍ତ୍ତମାନ କଟକ ସହରରେ ସପ୍ତାହ ସଟ୍ଡାଉନର ଦ୍ୱିତୀୟ ଦିବସରେ ଯାହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି।
क्या टिकट वगैरह? ये गाड़ी का परमिशन है?
ବର୍ତ୍ତମାନ ଏଇ ଛକରେ, ଓଏମ୍ପି ଛକରୁ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଓଏମ୍ପି ଛକରୁ ଜଣେ କାରକୁ ରଖାଯାଇଛି।
तीन भाई, ये चौथा कौन है?
दिखाइए थोड़ा, दिखाइए आपका टिकट दिखाइए थोड़ा।
नीचे कीजिए, ये नीचे कीजिए। टिकट तीन आदमी है, चौथा कौन है?
भैया है, भैया है, छोड़ने जा रहा है। ଗାଡ଼ିରେ ଯିବା କଥା ଦୁଇ ଜଣ, ଯାହା ବର୍ତ୍ତମାନ ଚାରି ଜଣ ବସିଛନ୍ତି, ତାଙ୍କୁ ଯେହେତୁ ଜରୁରୀ ସେବାରେ ଛଡ଼ାଯାଇଅଛି।
ମ୍ୟାଡ଼ାମ ପଛରେ ଗୋଟେ ବାଇକ୍ ଯଦି 5 2 ମିନିଟ୍ ଦେବେ। ମ୍ୟାଡ଼ାମ ପଛରେ, ମ୍ୟାଡ଼ାମ ନେଇ ପଳେଇବା।
ବାଇଟ୍ ଇଏ ନିଅ, ଯେତିକି କହିଲେ କଣ ଏଭିଡେନ୍ସ ଅଛି।
ଅଛି, ଏଭିଡେନ୍ସ ଅଛି। କ'ଣ ଏଇଟା? ଟିକେଟ୍।
ମ୍ୟାଡ଼ାମ ଦେଖାନ୍ତୁ ସାର୍।
ମ୍ୟାଡ଼ାମକୁ ଦେଖାନ୍ତୁ। ବର୍ତ୍ତମାନ ଜଣଙ୍କର ପ୍ରିପେଡ଼ର ପାସ୍ ନାହିଁ, ଯାହା ସେ ବିନା ଅନୁମତିରେ ଆଜି ବାହାରିଛନ୍ତି। ତାଙ୍କୁ ଆମର ପୋଲିସ କର୍ମଚାରୀମାନେ ତାଙ୍କୁ ଆଜି ଫାଇନ୍ କାଟିବା ପାଇଁ ସ୍ଥିର କରିଛନ୍ତି। ଏଇଭଳି ଭାବରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, କଟକ ସହର ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯେଉଁ ମୁହାଁଉଛି, ତାହା ନିଶ୍ଚିନ୍ତ କଣ୍ଟ୍ରୋଲକୁ ଆସିବ, ନିୟନ୍ତ୍ରଣକୁ ଆସିବ। ଏଇଭଳି ଭାବରେ ଯଦି ଚେକିଂକୁ କଡ଼ାକଡ଼ି କରାଯାଏ କଟକ ସହରରେ, ଯଦି ପ୍ରତ୍ୟେକ ଗାଡ଼ିକି, ସାଇକେଲକୁ, ମୋଟର ସାଇକେଲକୁ, କାରକୁ ଅଟକାଯାଏ, କାହିଁକିନା ଏଇ ଓଏମପି ଛକରୁ ବିଭିନ୍ନ ଜିଲ୍ଲା ପାରାଦୀପ, ଜଗତସିଂହପୁରର ସଂଯୋଗ ରହୁଛି। ଏଠି ମୁଖ୍ୟ ଚେକିଂର ଆବଶ୍ୟକତା ଅଛି। ଯଦି ଏଇଭଳି ଭାବେ ଚେକିଂ କରାଯାଏ, ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ କଟକ ସହରରେ ସଂକ୍ରମଣକୁ ରୋକ ଲଗାଯାଏ।
ଯାଉଛନ୍ତି।
ପଚାର, ଆପଣ କ'ଣ ପାଇଁ ଯାଇଥିଲେ?
ଦେଖ, କୋଉଠୁ ଆସିଲେ ଆପଣ? କୋଉଠୁ ଆସିଲେ? କୋଉଠୁ ଆସିଲେ?
କ'ଣ ଅଛି? ବାଇଟ୍ ଦିଅ।
ଭୁଲ ନାହିଁ, ପେସେଣ୍ଟ ଅଛି, ପୁଣି ଏବେ ରୁମକୁ ନେଇକି ଆସିବି।
7/5 ଆଜି 9 ହେଲା।
ହଁ, କାଲି ଆଜି।
ଆଜି ତ 9 ହେଲାନି।
ପୁଣି ଆସିବି ସାଙ୍ଗେ ସାଙ୍ଗେ ସାର୍।
ଠିକ୍ ଅଛି, ଠିକ୍ ଅଛି।
5% ହେଲେ ହେବ। ଆମେ ଯାଇଲେ କେତେ ଆକ୍ଟିଭ ହେଲେ।